ଶିବା ପାର୍ଟି ଯାଉଛି ଶିବା ଦାଦା। କଟକରୁ ବାଲେଶ୍ୱର, ଅଲ ଓଡ଼ିଶା ସୁପାରୀ କିଲର ଶିବ ସରକାର।
ଏ କହ, କାହାକୁ ହାଣିବି କହ।
ଟଙ୍କା ସୁଯୋଗ ଦାଦା। ଦାଦାବାଟି ବାବଦକୁ 20 ଲକ୍ଷ ଟଙ୍କା ଡିଲ୍ ହେଇଛି। ଟଙ୍କା ଦେବ ତ ସୁନା ପିଲା ଭଳି ଚାଲି ଆସିବ, ଆଉ ଯଦି ଟଙ୍କା ନଦିଏ
ତାକୁ ହାଣିଦେବି, ହାଣିଦେବି ବେ ଶଳା, ହାଣିଦେବି। ହେଲେ ଦାଦା, ଏଥର ମତେ ସତ କହିବୁ ତ?
କୋଉ କଥା?
ସେଇ ପୁରୁଣା ଦିନର କଥା। ସତ କହ ଦାଦା, ମୋ ବୋଉ କୁଆଡ଼େ ଗଲା? ମୋ ସାନ ଭାଇ କୃଷ୍ଣା, ମୋ ବାପା, ମୋ ସାନ ଭଉଣୀ ଝାନ୍ସୀ କୁଆଡ଼େ ଗଲା? ଏ କଥା ଯେତେବେଳେ ମୁଁ ତୋତେ ପଚାରେ, ତୁ ମତେ ନିଶା ଦେଇ ଚୁପ୍ କରେଇ ଦଉ ଆଉ ନିଜ କାମରେ ଲଗେଇ ଦଉ। ସତ କହ ଦାଦା, ଏମାନେ ସବୁ କୁଆଡ଼େ ଗଲେ?
ଆରେ ଶିବ, କାହିଁକି ସେ ପୁରୁଣା କଥାକୁ ମନେ ପକାଉଛୁ? ଆରେ ଶୁଣ, ତୋ ମାଟା 2 ମାସର ଛୁଆ କୃଷ୍ଣକୁ ନେଇ ଚାଲିଗଲା, ଆଉ ତୋ ବୋପାଟା 5 ବର୍ଷର ଝିଅକୁ ଧରି ତା ରାସ୍ତା ଧରିଲା, ଆଉ ବାକି ରହିଲୁ ତୁ। ତତେ କେହି ପଚାରିଲେନି ରେ, କେହି ଖୋଜିଲେନି। ଯେତେ ହେଲେ ମୁଁ ତୋର ଦାଦିଟି। ଆରେ ମୁଁ ତତେ କେବେ ପର କରିଦେଇନି ରେ, ବହୁତ କଷ୍ଟରେ ମୁଁ ତତେ ମଣିଷ କରିଛି। ଏ ଶିବ, ଭୁଲିଯା ସେ ସାତବର ବାପା ମାଙ୍କୁ, ଲୋକମାନଙ୍କୁ ଭୁଲିଯା। ଏ ଦୁନିଆରେ ବାଦଶାହ ହେଇ ବଞ୍ଚିବା ଶିଖ।
ହଁ, ମୁଁ ବଞ୍ଚିବି। ଏ ସହରରେ ଆତଙ୍କ ଖେଳେଇ ବଞ୍ଚିବି। ଏଠି ମୋର ଅତୀତ ନାହିଁ କି ଭବିଷ୍ୟତ ନାହିଁ, ଅଛି କେବଳ ନିଶା, ମଣିଷ ରକ୍ତର ନିଶା, ମଣିଷ କାଟିବାର ନିଶା।
ପୋଷା ଗଡ଼ଉଛି ପୋଷା। ଏ ଶିବଟାକୁ ଗୋଟି କରି ପୋଷା ଗଡ଼ଉଛି। ଗୋଟାଏ ପରେ ଗୋଟାଏ ଅପରାଧ କରି ବସିବ, ଆଉ ଫାଇଦା ନେବି ମୁଁ। ମୋ ଦରକାର ଟଙ୍କା, କୋଟି କୋଟି ଟଙ୍କା। ଟଙ୍କାର ପାହାଡ଼ ଉପରେ ଠିଆ ହେଇ ମୁଁ ମୋ ଅତୀତକୁ ଭୁଲିଯିବି, ନକିଆ ବେହେରାରୁ ହେଇଯିବି କୋଟିପତି ଲକ୍ଷ୍ମଣ ବାବୁ।